ଦୂର ହେଲା ସରସ୍ବତୀ ପୂଜା ଦ୍ୱନ୍ଦ୍ୱ। ଫେବୃଆରୀ ୨ ତାରିଖରେ ହିଁ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ସରସ୍ବତୀ ପୂଜା। ୨ ତାରିଖ ନା ୩ ତାରିଖରେ ସରସ୍ବତୀ ପୂଜା ପାଳନ ହେବ, ତାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଏ ଦ୍ୱନ୍ଦ୍ୱକୁ ଦୂର କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର ସାହୁ। ଆସନ୍ତା ଫେବୃଆରୀ ୨ ତାରିଖରେ ହିଁ ଶ୍ରୀମନ୍ଦିରରେ ସରସ୍ବତୀ ପୂଜା ଅନୁଷ୍ଠିତ ହେବ। ଏଥିସହ ପରମ୍ପରା ଅନୁଯାୟୀ ସରସ୍ବତୀ ପୂଜା ଦିନ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ୩ ରଥ ପାଇଁ ୩ଟି ୧୨ ଫୁଟିଆ ଧଉରା କାଠକୁ ପୂଜାର୍ଚ୍ଚନା କରାଯିବ। ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ବିଭିନ୍ନ ପଞ୍ଜିକାରମାନଙ୍କ ସହ ପାଞ୍ଜି ସମୀକରଣ ବୈଠକରେ ସମସ୍ତ ଯାନିଯାତ୍ରା ଚୂଡ଼ାନ୍ତ ହୋଇଛି। ଏଣୁ ସେହି ନିଷ୍ପତ୍ତି ଆଧାରରେ ଫେବୃଆରୀ ୨ ତାରିଖରେ ଶ୍ରୀମନ୍ଦିରରେ ସରସ୍ବତୀ ପୂଜା ପାଳନ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ନୀତି ପ୍ରଶାସକ।
ଶ୍ରୀମନ୍ଦିରରେ ପବିତ୍ର ବସନ୍ତ ପଞ୍ଚମୀ, ଯେଉଁଟା ସରସ୍ବତୀ ପୂଜା, ଆସନ୍ତା ୨ ତାରିଖ ଦିନ, ଫେବୃଆରୀ ୨ ତାରିଖ ଦିନ ହିଁ ପାଳନ କରାଯିବ। ଏବଂ ସେଇଦିନ ଆମର ଯାହା ପରମ୍ପରା କ୍ରମେ ରଥ କାଠ ଆସିଯାଇଥାଏ ନୟାଗଡ଼ରୁ, ଅଲରେଡ଼ି ପହଞ୍ଚିଗଲାଣି। ରଥ କାଠ ଅନୁକୂଳ ପୂଜା ମଧ୍ୟ ଅନୁଷ୍ଠିତ ହେବ ୨ ତାରିଖ ଦିନ। ପଞ୍ଜିକା ଅନୁସାରେ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ପଞ୍ଜିକା ସମୀକରଣ ମିଟିଂ କରାଯାଇଥାଏ ଗତ ବର୍ଷଠୁ। ସେଇଟା ଗତ ବର୍ଷରେ ଯାହା ଚଳିତ ଚାଲିଛି, ବର୍ଷ ଯାକର ପର୍ବପର୍ବାଣୀ ସ୍ଥିର କରାଯାଇଥାଏ ଏବଂ ସେହି ଅନୁସାରେ ଆମର ବସନ୍ତ ପଞ୍ଚମୀ ଫେବୃଆରୀ ୨ ତାରିଖ ହିଁ ସ୍ଥିର କରାଯାଇଛି ଏବଂ ସେହି ଅନୁସାରେ ମଧ୍ୟ ପାଳନ କରାଯିବ। ନାଇଁ, ଆମର ନୀତି ନିଘଣ୍ଟ ଆମେ ଯାହା ସ୍ଥିର କରିଛୁ, ଆମର ପଞ୍ଜିକା ସମନ୍ୱୟ ମିଟିଂ ଯେଉଁଟା ଆମର ସମୀକରଣ ମିଟିଂରେ ସ୍ଥିର ହୋଇଥାଏ, ସେଇଟା ହିଁ ଫାଇନାଲ୍।
ଆମ ସହିତ ରହିଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ପଦ୍ମନାଭ ତ୍ରିପାଠୀ ଶର୍ମା। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସାର୍, ଏ ଦ୍ୱନ୍ଦ୍ୱ କାହିଁକି ଆସିଲା, ୨ ନା ୩?
ଜୟ ଜଗନ୍ନାଥ। ତ କଥା ହଉଛି, ଆମର ମନ୍ଦିରରେ ଯୋଉ ମୁକ୍ତିମଣ୍ଡପ ପଣ୍ଡିତ ସଭା ଯୋଉ ପାଞ୍ଜି କି ହଉଛନ୍ତି ଅନୁମୋଦନ ଆଗରୁ ଦେଇଥିଲେ, ସେ ପାଞ୍ଜିରେ କୌଣସି ପ୍ରକାର ଅସୁବିଧା କିଛି ନଥିଲା। କେବଳ ଆଉ ଅନ୍ୟ ବାହାର ପାଞ୍ଜି ଅନୁସାରେ ସେ ଯେହେତୁ ହଉଛନ୍ତି ଏକଦଣ୍ଡ ସାମାନ୍ୟ କିଛି ସମୟ ରହୁଛି ପଞ୍ଚମୀ ତା ପରଦିନକୁ, ସେଥିପାଇଁକା ସେମାନେ ଲେଖିଦେଇଛନ୍ତି। କିନ୍ତୁ ସେଇଟା ଠିକ ନୁହଁ। ଯୋଉଟା କି ଶ୍ରୀମନ୍ଦିର ପ୍ରଶାସନ ଯାହା ବି ବର୍ତ୍ତମାନ କହିଲେ ସେଇଟା ବି ଠିକ, କାରଣ ତାଙ୍କରି କଥା ଅନୁସାରେ ବହୁ ପୂର୍ବରୁ ଏ ମଧ୍ୟ ଚୂଡ଼ାନ୍ତ ହେଇଥିଲା ଶ୍ରୀମନ୍ଦିର ନୀତି ଅନୁସାରେ ଯେ ହଉଛନ୍ତି ୨ ତାରିଖରେ ହବ ବୋଲି। ତେଣୁ ସମ୍ପୂର୍ଣ୍ଣ ଭାବରେ ଯେହେତୁ ରଥ କାଠ ଅନୁକୂଳଟା ମଧ୍ୟ ମହାପ୍ରଭୁଙ୍କର ଯୋଉ କାଠ ଅନୁକୂଳ ପର୍ବଟି, ସେ କଥାଟି ହଉଛନ୍ତି ଉପରବଳା ପର୍ବ। ତେଣୁ ଯେହେତୁ ପୂର୍ବ ଦିନ ସମ୍ପୂର୍ଣ୍ଣ ପଞ୍ଚମୀ ଭୋଗ ହଉଛି, ତେଣୁ ତାହା ହିଁ ହେଉଛନ୍ତି ବିଧେୟ ଏବଂ ଅନ୍ୟାନ୍ୟ ମଧ୍ୟ ପ୍ରତ୍ୟେକ ବିଦ୍ୟାଳୟ ମାନଙ୍କରେ ମଧ୍ୟ ସେଇ ଅନୁସାରେ ଯାହାକି ଆମର ଶ୍ରୀ ପଞ୍ଚମୀ ପାଳନ ମଧ୍ୟ କରାଯିବ। ଇଏ କେବଳ ଗୋଟେ ସାମାନ୍ୟ ଗୋଟିଏ ପାଞ୍ଜିରେ ଏଇଭଳି ବିଭ୍ରାନ୍ତି କରିଥିଲା, ତେଣୁ ତାର ତ୍ରୁଟିକି ନେଇକି ସମାଲୋଚନା ହଉଥିଲା। କିନ୍ତୁ ଯାହା ପୂର୍ବରୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ ଯାହା ମୁକ୍ତିମଣ୍ଡପ ଯୋଉ ପାଞ୍ଜିକି ଅନୁମୋଦନ କରିଛି, ସେ ପାଞ୍ଜି ଆଗରୁ ମଧ୍ୟ ୨ ତାରିଖରେ ସରସ୍ବତୀ ପୂଜା ବୋଲି କ୍ଲିୟର ମଧ୍ୟ ରହିଛି।
ଆଜ୍ଞା, ବିଲକୁଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ଥିଲେ, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ଏବଂ ସେ ମଧ୍ୟ କ୍ଲିୟର କଲେ ପାଞ୍ଜିରେ ପୂର୍ବରୁ ଥିଲା ୨ ତାରିଖରେ, କିନ୍ତୁ ଅନ୍ୟ କିଛି ପାଞ୍ଜି ଏ ଦ୍ୱନ୍ଦ୍ୱ ସୃଷ୍ଟି କରିଥିଲେ। କିନ୍ତୁ ବର୍ତ୍ତମାନ ଶ୍ରୀମନ୍ଦିର ତରଫରୁ, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନୀତି ପ୍ରଶାସକ ଏକଥା ସ୍ପଷ୍ଟ କରିସାରିଛନ୍ତି, ୨ ତାରିଖରେ ହିଁ ଶ୍ରୀମନ୍ଦିରରେ ସରସ୍ବତୀ ପୂଜା ପାଳନ କରାଯିବ, ଅର୍ଥାତ୍ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ସେହିଦିନ ହିଁ ରଥକାଠକୁ ଅନୁକୂଳ କରାଯିବ। ଏ ଯେଉଁ କନଫ୍ୟୁଜନ ଥିଲା ତାହା ଦୂର ହୋଇଛି, ଯେଉଁ ଦ୍ୱନ୍ଦ୍ୱ ଥିଲା ତାହା ଦୂର ହୋଇଛି। ଅର୍ଥାତ୍ ଶ୍ରୀମନ୍ଦିରରୁ ଯେତେବେଳେ ଏଭଳି ଏକ ସ୍ପଷ୍ଟୋକ୍ତି ଆସିଛି, ସ୍ପଷ୍ଟ ଚିତ୍ର ଆସିଛି, ତ ସାରା ଓଡ଼ିଶାରେ ସେହି ଦିନ ହିଁ ୨ ତାରିଖରେ ହିଁ ସରସ୍ବତୀ ପୂଜା, ବାଗ୍ଦେବୀଙ୍କର ପୂଜା ଅନୁଷ୍ଠିତ ହେବ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.